କେଉଁ ଖେଳାଳିଙ୍କ ଉପରେ ଅଧିକ ଟଙ୍କା ବର୍ଷା ହେବ? ଆଜି ସାଉଦି ଆରବରେ ଆଇପିଏଲ୍ ମେଗା ଅକ୍ସନ୍। ନିଲାମୀ ହାଟରେ ସାମିଲ ହେଉଛନ୍ତି 574 ଖେଳାଳି। ଆଉ କିଛି ସମୟ ପରେ ଏ ନିଲାମୀର ପ୍ରକ୍ରିୟା ବି ଆରମ୍ଭ ହୋଇଯିବ। ପ୍ରଥମ ଥର ପାଇଁ ଆଇପିଏଲ୍ ଅକ୍ସନରେ ସାମିଲ ହେଉଛନ୍ତି ଜଣେ 13 ବର୍ଷୀୟ ଖେଳାଳି, ବିହାରର ବୈଭବ ସୂର୍ଯ୍ୟବଂଶୀ। ସବୁଠୁ ବୟସ୍କ ଖେଳାଳି ହିସାବରେ ସାମିଲ ହେଉଛନ୍ତି ଜେମ୍ସ ଆଣ୍ଡରସନ୍। ଆଉ କ'ଣ ପ୍ରମୁଖ ବିନ୍ଦୁ ଅଛି ଏହି ମେଗା ଅକ୍ସନର, ଦେଖନ୍ତୁ ଏ ରିପୋର୍ଟ। ଆଜି ଆଇପିଏଲ୍ ହାଟରେ ହେବ ଟଙ୍କା ବର୍ଷା। ସାଉଦି ଆରବରେ ବସିବ ବିଶ୍ୱର ସବୁଠୁ ଲୋକପ୍ରିୟ ଲିଗ୍ ଆଇପିଏଲ୍ର ମେଗା ଅକ୍ସନ୍। 576 ଜଣଙ୍କ ଭିତରୁ 204 ଖେଳାଳିଙ୍କୁ ବାଛିବେ 10 ଫ୍ରାଞ୍ଚାଇଜି ଦଳ। ଅକ୍ସନରେ ସାମିଲ ହେବାକୁ ଥିବା ପ୍ଲେୟାର ଲିଷ୍ଟରେ ଅଛନ୍ତି 366 ଭାରତୀୟ ଓ 208 ବିଦେଶୀ ଖେଳାଳି। ଘରୋଇ କ୍ରିକେଟରେ ଦମ୍ ଦେଖାଇଥିବା ବିହାରର ବୈଭବ ସୂର୍ଯ୍ୟବଂଶୀ ନିଲାମୀରେ ସାମିଲ ହେଉଥିବା ସବୁଠୁ ଯୁବ ଖେଳାଳି। ସେହିଭଳି ଇଂଲଣ୍ଡର 42 ବର୍ଷୀୟ ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ୍ ସବୁଠୁ ବୟସ୍କ ଖେଳାଳି ଭାବେ ମେଗା ଅକ୍ସନରେ ସାମିଲ ହେବେ। ଜେମ୍ସଙ୍କ ବେସ୍ ପ୍ରାଇସ୍ ହେଉଛି 1.25 କୋଟି। ଆଜି ଦିନ 3ଟାରେ ଆରମ୍ଭ ହେବ ମେଗା ଅକ୍ସନ୍। 574 ଠାରୁ 244 ଖେଳାଳି କ୍ୟାପ୍ଟ ରହିଥିବା ବେଳେ 330 ଜଣ ଅନକ୍ୟାପ୍ଟ ଖେଳାଳି। କ୍ୟାପ୍ଟ ପ୍ଲେୟାରରେ 48 ଜଣ ଭାରତୀୟ, 193 ଜଣ ବିଦେଶୀ ଓ 3 ଆସୋସିଏଟ୍ ଦେଶର ଖେଳାଳି ରହିଛନ୍ତି। ସେହିଭଳି ଅନକ୍ୟାପ୍ଟ ଖେଳାଳିଙ୍କ ଭିତରେ ଭାରତର 318 ଓ 12 ଜଣ ଖେଳାଳି ବିଦେଶୀ ରହିଛନ୍ତି। ଅନକ୍ୟାପ୍ଟ ଖେଳାଳିଙ୍କ ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ରଖାଯାଇଛି, ଯେଉଁଠି 320 ଜଣ ଖେଳାଳି ରହିଛନ୍ତି। ଏଥର ଅକ୍ସନରେ 2 କୋଟି ଟଙ୍କା ସବୁଠୁ ବଡ଼ ବେସ୍ ପ୍ରାଇସ୍ ରହିଛି, ଯେଉଁଠି 81 ଖେଳାଳିଙ୍କ ନାଁ ରହିଛି। 1.50 କୋଟି ବେସ୍ ପ୍ରାଇସ୍ରେ 27 ଖେଳାଳି, 1.25 କୋଟି ବେସ୍ ପ୍ରାଇସ୍ରେ 18 ଖେଳାଳି ଏବଂ 1 କୋଟିର ବେସ୍ ପ୍ରାଇସ୍ରେ 23 ଜଣ ଖେଳାଳି ରହିଛନ୍ତି। ଆଇପିଏଲ୍ର ମେଗା ଅକ୍ସନ୍ ପ୍ରତି 3 ବର୍ଷରେ ଥରେ ହୋଇଥାଏ, ଯାହା ପାଇଁ ଏଥରକ ଦଳଗୁଡ଼ିକ ବେଶୀରୁ ବେଶୀ 6 ଖେଳାଳିଙ୍କୁ ରିଟେନ୍ କରିଛନ୍ତି। 31 ତାରିଖ ରିଟେନ୍ର ଶେଷ ତାରିଖ ଥିଲା। 10ଟି ଫ୍ରାଞ୍ଚାଇଜି ଦଳ 46 ଖେଳାଳିଙ୍କୁ ରିଟେନ୍ କରିଥିଲେ। ପଞ୍ଜାବ କିଙ୍ଗସ୍ ସବୁଠୁ କମ୍ 2 ଜଣ ଖେଳାଳିଙ୍କୁ ରିଟର୍ଣ୍ଣ କରିଥିଲା। ସେହିଭଳି ରାଜସ୍ଥାନ ରୟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ସବୁଠୁ ଅଧିକ 6 6 ଖେଳାଳିଙ୍କୁ ନିଜ ପାଖରେ ରଖିଥିଲେ। କେବଳ 2 ଜଣ ଖେଳାଳିଙ୍କୁ ରିଟର୍ଣ୍ଣ କରିବା ଯୋଗୁଁ ପଞ୍ଜାବ ପାଖରେ ଅକ୍ସନ୍ ପାଇଁ କେବଳ 110.50 କୋଟି ଟଙ୍କା ବାକି ଅଛି। ଏହାପରେ ବେଙ୍ଗାଲୁରୁ ପାଖରେ 83 କୋଟି ଓ ରାଜସ୍ଥାନ ପାଖରେ ସବୁଠୁ କମ୍ 41 କୋଟି ଟଙ୍କା ବଞ୍ଚିଛି, ଯାହାକୁ ନେଇ ସେମାନେ ମେଗା ଅକ୍ସନକୁ ଓହ୍ଲାଇବେ। ମେଗା ଅକ୍ସନରେ ସାମିଲ ହେବାକୁ ସାଉଦି ଆରବରେ ପହଞ୍ଚିଛନ୍ତି ଆଇପିଏଲ୍ର ବିଭିନ୍ନ ଫ୍ରାଞ୍ଚାଇଜି ମାଲିକ। 2 ଦିନ ଧରି ଚାଲିବ ନିଲାମୀ ପ୍ରକ୍ରିୟା। Bureau report, Kalinga TV. ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ମେଗା ଆଇପିଏଲ୍ ଅକ୍ସନ୍ ଆପଣଙ୍କ ହିସାବରେ କେତେ ରୋମାଞ୍ଚକର ହେବାକୁ ଯାଉଛି? ଆଉ କିଛି ସମୟ, ଆଉ କିଛି ମିନିଟ୍ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବୋଧ ହୁଏ ଆନୁଷ୍ଠାନିକ ଭାବରେ ଆଇପିଏଲ୍ ଅକ୍ସନ୍ ଆଉ କିଛି ମିନିଟ୍ ଭିତରେ ଷ୍ଟାର୍ଟ ହେଇଯିବ।
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ମାନେ ଏକ ଉତ୍ସାହଜନକ ମାନେ ମେଗା ଅକ୍ସନ ହବ, କାହିଁକି ପ୍ରତି 3 ବର୍ଷରେ ଥରେ ହୁଏ ଏଇ ମେଗା ଅକ୍ସନ। ଏବଂ ଆପଣ ଯାହା କହିଲେ ମଧ୍ୟ, ମାନେ ଅଧିକାଂଶ ଟିମ୍ ମାନେ ସମସ୍ତ ଖେଳାଳି ମାନଙ୍କୁ ହଉଛି ମାନେ ଅଳ୍ପ ଖେଳାଳିଙ୍କୁ ରିଟେନ୍ କରିକିରି ଆଉ ରିଲିଜ କରିଛନ୍ତି ଖେଳାଳି ମାନଙ୍କୁ। ତେଣୁକରି ନିଶ୍ଚିତ ରୂପେ ଏକ ମାନେ ଇଣ୍ଟରେଷ୍ଟିଂ ଅକ୍ସନ ହବାକୁ ଯାଉଛି ଏବଂ 10 ଜଣ ଖେଳାଳିଙ୍କ ଉପରେ ଟାର୍ଗେଟ ରହିଛି, ଯୋଉମାନଙ୍କର ହଉଛି ନଜର ରହିଛି ଫ୍ରାଞ୍ଚାଇଜ ମାନଙ୍କର ସେମାନଙ୍କୁ ରିଟେନ୍ କରିବା ପାଇଁ। ତା ଦେହରେ ରିଷଭ ପନ୍ତ ଅଛନ୍ତି, ଶ୍ରେୟସ ଆୟର ଅଛନ୍ତି, ଅର୍ଶଦୀପ ସିଂ ଅଛନ୍ତି ଏବଂ ଏମାନଙ୍କ ଉପରେ ଯେମିତି ହେଲେ ହଉଛି ମାନେ ନଜର ରହିବ ସମସ୍ତଙ୍କର। ଆଉ ପଞ୍ଜାବର ସବୁ ହାଏଷ୍ଟ ପର୍ସ ରହିଛି 110 କୋଟି ଏବଂ ଆରସିବି ର ରହିଛି 83 କୋଟି, ଆପଣ ଯାହା କହିଲେ। ଏଲଏସକେ ର ରହିଛି ମଧ୍ୟ ହଉଛି 69 କୋଟି, ସେପଟେ ଡିସି ର ମଧ୍ୟ 73 କୋଟି ରହିଛି। ତେଣୁକରି ନିଶ୍ଚିତ ରୂପେ ମାନେ ଆରସିବି ଆଉ ପଞ୍ଜାବ ମଧ୍ୟରେ ରିଷଭ ପନ୍ତକୁ ନେଇକରି ଯୋଉ ମାନେ ଉତ୍କଣ୍ଠା ପ୍ରକାଶ ପାଇଛି ଯେ ନିଶ୍ଚିତ ରୂପେ 30 କୋଟି ଟଙ୍କା ବେସ୍ ପ୍ରାଇସ୍, ମାନେ ବେସ୍ ପ୍ରାଇସ୍ ତାଙ୍କର 2 କୋଟି ଟଙ୍କା ରହିଛି, କିନ୍ତୁ 30 କୋଟି ଟଙ୍କାରେ ଫ୍ରାଞ୍ଚାଇଜ ମାନେ ତାଙ୍କୁ କିଣିବା ପାଇଁ ବର୍ତ୍ତମାନ କମ୍ପିଟିସନ ତାଙ୍କ ମଧ୍ୟରେ ରହିଛି। ଏ କଥା ମଧ୍ୟ ପ୍ରକାଶ ପାଇଛି ପୂର୍ବରୁ।
ରିଷଭ ପନ୍ତ କୋଉଠିକୁ ଯାଇପାରନ୍ତି ଶ୍ରୀଯୁକ୍ତ ମିଶ୍ର?
ଆଶା କରାଯାଉଛି ଆରସିବି ମାନେ ପଞ୍ଜାବ ତାଙ୍କୁ ରିଟେନ୍ କରି ମାନେ ପଞ୍ଜାବ ତାଙ୍କୁ ନେଇପାରେ। ଏବଂ ଆମର ମାନେ ଗୋଟିଏ ମାନେ ଯୋଉ ନିୟମ ରହିଛି, ରାଇଟ୍ ଟୁ ମ୍ୟାଚ ରୁଲ, ତା ଦେହରେ ମଧ୍ୟ ଫ୍ରାଞ୍ଚାଇଜ ମାନେ ଚାହିଁଲେ ମଧ୍ୟ ଯୋଉମାନେ ରିଲିଜ କରିଛନ୍ତି ତାଙ୍କୁ ମଧ୍ୟ ରିଟେନ୍ କରିପାରିବେ।
କିନ୍ତୁ ତାଙ୍କ ମାନେ ପ୍ରାଇସ୍ ମଧ୍ୟ କମିପାରେ କିମ୍ବା ବଢିପାରେ, ଏଇଟା ମଧ୍ୟ ହେଇପାରେ। ଆପଣ ଯାହା କହିଲେ, 204 ସ୍ଲଟ ପାଇଁ ହଉଛି 574 ଜଣ ଖେଳାଳି ଅଛନ୍ତି। 70ଟି ସ୍ଥାନ ରହିଛି ହଉଛି ବିଦେଶୀ ଖେଳାଳି ମାନଙ୍କ ପାଇଁ। ଅଧିକାଂଶ ବିଦେଶୀ ଖେଳାଳିଙ୍କୁ ତାଙ୍କୁ ହଉଛି ମାନେ ରିଲିଜ କରାଯାଇଛି ଏବଂ ନଜର ରହିବ ହଉଛି ମାନେ ନିଶ୍ଚିତ ରୂପେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ସନରାଇଜର୍ସ ହାଇଦ୍ରାବାଦ ପ୍ୟାଟ୍ କମିନ୍ସକୁ ଆଉ ଟ୍ରାଭିସ୍ ହେଡ୍କୁ ଏବଂ ହେନରିଚ କ୍ଲାସେନକୁ ରିଟେନ୍ କରିଛି। ଏଇ ଅଷ୍ଟ୍ରେଲିଆର ଏମାନେ ଖେଳାଳି ରହିଛନ୍ତି। ଆଉ ମୋଟ ଉପରେ ମାନେ ଅକ୍ସନରେ 92 ଜଣ ସାଉଥ ଆଫ୍ରିକାନ ଖେଳାଳି ଅଛନ୍ତି ଏବଂ ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ୱେଷ୍ଟଇଣ୍ଡିଜରେ ମଧ୍ୟ 55 ଜଣ ରହିଛନ୍ତି। ଆଉ ଅର୍ଶଦୀପ ସିଂ, ମିଚେଲ ଷ୍ଟାର୍କ ଏବଂ ହଉଛି ସେପଟେ ଦେଖିବାକୁ ଗଲେ ଏମାନେ ହଉଛି ସେଟ୍ ୱାନ୍ ର ଖେଳାଳି ରହିଛନ୍ତି ଏବଂ ୟୁଜବେନ୍ଦ୍ର ଚହଲ ଆଉ ଲିଆମ ଲିଭିଙ୍ଗଷ୍ଟୋନ, ତାପରେ ଡେଭିଡ ମିଲର, କେଏଲ ରାହୁଲ, ଏମାନେ ମହମ୍ମଦ ସାମି, ମହମ୍ମଦ ସିରାଜ ଏମାନେ ସେଟ୍ ଟୁ ର ପ୍ଲେୟାର ରହିଛନ୍ତି। ତେଣୁକରି 10 ଫ୍ରାଞ୍ଚାଇଜ 46 ଜଣ ଖେଳାଳିଙ୍କୁ ନେଇକି ରିଟର୍ନ କରିଥିଲେ। ଟୋଟାଲ ହଉଛି ମାନେ ଦେଖିବାକୁ ଗଲେ 558 କୋଟି ଟଙ୍କା ରେ ତାଙ୍କୁ ରିଟର୍ନ କରିଥିଲେ। ବର୍ତ୍ତମାନ ପର୍ସ ରହିଛି, ଟୋଟାଲ ପର୍ସ ରହିଛି 641.5 କୋଟି ଟଙ୍କା ରହିଛି।
ଶ୍ରୀଯୁକ୍ତ ମିଶ୍ର, ସବୁଠୁ ବଡ଼ କଥା, ରିଷଭ ପନ୍ତ ହେଇଗଲେ, ଶ୍ରେୟାସ ଆୟର, କେଏଲ ରାହୁଲ ହେଇଗଲେ, ଫାଫ ଡୁପ୍ଲେସି, ସେମାନଙ୍କୁ ତାଙ୍କ ଟିମ୍ ରିଟେନ୍ କରିନାହାନ୍ତି। ଏହାର ମାନେ ଏଇଆ କି ଚାରିରୁ ପାଞ୍ଚଟି ଟିମ୍ ଆଇପିଏଲ୍ ଫ୍ରାଞ୍ଚାଇଜିର ଏମିତି ରହିବେ ଯେଉଁମାନେ ନିଜର କ୍ୟାପ୍ଟେନ୍ ଖୋଜିବେ ଆଜି?
ନିଶ୍ଚିତ, ମାନେ ଚାରି ଜଣ ମାନେ କ୍ୟାପ୍ଟେନକୁ ହଉଛି ରିଲିଜ କରିଛନ୍ତି ତାଙ୍କ ଫ୍ରାଞ୍ଚାଇଜ ମାନେ। ସେମାନଙ୍କ ମଧ୍ୟରେ କେଏଲ ରାହୁଲ ଅଛନ୍ତି, ରିଷଭ ପନ୍ତ ଅଛନ୍ତି। ତେଣୁକରି ଦେଖିବାକୁ ଗଲେ ଏମାନଙ୍କ ଉପରେ ସମସ୍ତଙ୍କର ମାନେ ନଜର ରହିବ ଯେମିତି ହେଲେ, କାହିଁକି ନା ଫାଫ ଡୁପ୍ଲେସିସକୁ ମଧ୍ୟ ମାନେ ରିଲିଜ କରିଛି ହଉଛି ମାନେ ଆରସିବି। ତେଣୁକରି ନିଶ୍ଚିତ ରୂପେ ଗୋଟେ ମାନେ ଟଫ୍ କମ୍ପିଟିସନ ହବ ଏବଂ ଯେହେତୁ ମାନେ ପଞ୍ଜାବ ଏବଂ ଆରସିବି ପାଖେ ସର୍ବାଧିକ ପର୍ସ ଅଛି, ସେମାନେ ଚାହିଁବେ ତାଙ୍କର ବାଲାନ୍ସକୁ ମେଣ୍ଟେନ କରିବା ପାଇଁ। କାହିଁକି ନା ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ପଞ୍ଜାବ କେବଳ ମାତ୍ର ଦୁଇ ଜଣ ଖେଳାଳିଙ୍କୁ ରିଟେନ୍ କରିଛି। ତାଙ୍କର ମାନେ ପଞ୍ଜାବ ରଣଜୀ ଟ୍ରଫିର ଯୋଉ ପ୍ଲେୟାର ରହିଛନ୍ତି ଦି ଜଣ, ତାଙ୍କୁ ହିଁ ରିଟେନ୍ କରିଛି। ତେଣୁକରି ତା ପାଖେ ହାଏଷ୍ଟ ପର୍ସ ରହିଛି। ତେଣୁକରି ଯାହା ଜଣା ପଡୁଛି, ବିଡିଂ ୱାରଟା ନିଶ୍ଚିତ ରୂପେ ମାନେ ଆରସିବି ଏବଂ ପଞ୍ଜାବ ମଧ୍ୟରେ ଚାଲିବ। ଆଉ ଏମ୍ଆଇ କଥା ଆମେ ଯଦି ଦେଖିବା, ଏମ୍ଆଇ ନିଶ୍ଚିତ ରୂପେ ହଉଛି ମାନେ ପାଞ୍ଚ ଜଣ ମାନେ ସ୍ୱଦେଶୀ ଖେଳାଳିଙ୍କୁ ରଖିଛି। ରୋହିତ ଶର୍ମାକୁ ରଖିଛି, ଜସପ୍ରୀତ ବୁମରାକୁ ରଖିଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ରଖିଛି, ସୂର୍ଯ୍ୟକୁମାରକୁ ରଖିଛି ଏବଂ ତିଲକ ବର୍ମାକୁ ରଖିଛି। ତେଣୁକରି ଫରେନ୍ ପ୍ଲେୟାରଙ୍କୁ ମାନେ ଚାରୋଟି ଦଳ ସେମାନେ ଫରେନ୍ ପ୍ଲେୟାରଙ୍କୁ ହଉଛି ରଖିନାହାନ୍ତି। ମୁମ୍ବାଇ ରଖିନି, ଆରସିବି ରଖିନି କିମ୍ବା ପଞ୍ଜାବ ରଖିନି। ଅନ୍ୟ ସମସ୍ତେ ରଖିଛନ୍ତି ମାନେ ଫରେନ୍ ପ୍ଲେୟାର ମାନଙ୍କୁ। ତେଣୁକରି ମାନେ ଜଣ ଜଣ ବିଦେଶ ଖେଳାଳିଙ୍କୁ, 10 ଜଣ ଖେଳାଳିଙ୍କ ଉପରେ ଫୋକସ ରହିବ ନିଶ୍ଚିତ ରୂପେ। ଏଇ ବିଦେଶୀ ଖେଳାଳି ମାନେ ଯୋଉମାନେ ସବୁ ରିଟେନ୍ ହେଇନାହାନ୍ତି, ମାଥିସା ମାନେ ପାଥିରାଣା, ତାପରେ ଟ୍ରିଷ୍ଟନ ଷ୍ଟବ୍ସ, ରସିଦ ଖାନ, ତାପରେ ଆଣ୍ଡ୍ରେ ରସେଲ, ସୁନୀଲ ନାରିନ, ୟାକୁ କୋଲକାତା ରିଟେନ୍ କରିଛନ୍ତି ସବୁ। ନିକୋଲସ ପୁରନକୁ ଲକ୍ଷ୍ନୌ ରିଟେନ୍ କରିଛି। ସିମରନ ହେଟମାରକୁ ରାଜସ୍ଥାନ ହଉଛି ମଧ୍ୟ ରିଟେନ୍ କରିଛି। ସେମିତି ଦେଖିବାକୁ ଗଲେ ମାନେ ନିଶ୍ଚିତ ରୂପେ ଏକ ଟଫ୍ ମାନେ ହଉଛି କମ୍ପିଟିସନ ରହିବ ଫ୍ରାଞ୍ଚାଇଜ ମାନଙ୍କ ଭିତରେ, ତାଙ୍କର ହଉଛି ଟିମକୁ ବାଲାନ୍ସ କରିବା ପାଇଁ ଯାହା ଆବଶ୍ୟକ। କିନ୍ତୁ ଯାହା ଜଣା ପଡୁଛି।
ଅଳ୍ପ କିଛି ବିନ୍ଦୁରେ ଶ୍ରୀଯୁକ୍ତ ମିଶ୍ର କହିବେ ଯେ ସବୁଠୁ ବଡ଼ ଡିମାଣ୍ଡ କୋଉ ଖେଳାଳିଙ୍କ ରହିବ ଭାରତୀୟ ଖେଳାଳିଙ୍କ ଭିତରୁ?
ରିଷଭ ପନ୍ତ ଯୋଉ ପ୍ରକାର ଫର୍ମରେ ଅଛନ୍ତି, ନିଶ୍ଚିତ ରୂପେ ରିଷଭ ପନ୍ତଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଆଉ ଶ୍ରେୟସ ଆୟରକୁ ମଧ୍ୟ ନବା ପାଇଁ ସମସ୍ତ ଫ୍ରାଞ୍ଚାଇଜ ଚାହିଁବେ, କାହିଁକି ନା ଆରଥରର କେକେଆର ହଉଛି ଚମ୍ପିଆନ ଟିମ୍ ଏବଂ ସେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ ଏବଂ କୌଣସି କାରଣବଶତଃ କେଏଲ ରାହୁଲ ମଧ୍ୟ ଚମତ୍କାର ଫର୍ମରେ ଅଛନ୍ତି ମଧ୍ୟ, ତାଙ୍କୁ ମଧ୍ୟ ରିଟେନ୍ କରିବା ପାଇଁ। କିନ୍ତୁ ରିଷଭ ପନ୍ତଙ୍କ ଡିମାଣ୍ଡଟି ଅଧିକ ରହିବ ନିଶ୍ଚିତ ରୂପେ, କାହିଁକି ନା ସେ ମାନେ ଭଲ ଫର୍ମରେ ଅଛନ୍ତି, କମବ୍ୟାକ୍ କରିଛନ୍ତି ଯୋଉପରି ଭାବରେ ଏବଂ ଯୋଉ ପ୍ରକାର ମାନେ ସେ ତିନୋଟି ଫର୍ମାଟରେ ଯୋଉ ପ୍ରକାର ମାନେ ଇନିଂସ ଖେଳୁଛନ୍ତି, ତାହା ଦେଖିଲା ଭଳିଆ ଏବଂ ସମସ୍ତଙ୍କ ଫୋକସ ରହିଛି ହଉଛି ରିଷଭ ପନ୍ତଙ୍କ ଉପରେ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ ଆଜି। ଆଉ କିଛି ସମୟ ପରେ ବୋଧହୁଏ ଔପଚାରିକ ଭାବରେ ଆରମ୍ଭ ହୋଇଗଲାଣି ଆଇପିଏଲ୍ର ମେଗା ଅକ୍ସନ୍, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ଯେଉଁ ଖେଳାଳିମାନେ ଏଠି ସାମିଲ ରହିଛନ୍ତି, ସେମାନଙ୍କୁ କେତେ ଟଙ୍କାରେ ଫ୍ରାଞ୍ଚାଇଜି ଟିମ୍ ଗୁଡ଼ିକ କିଣୁଛନ୍ତି, ଚାରି କ୍ୟାପ୍ଟେନ୍ ଯେଉଁମାନେ ରିଲିଜ୍ ହେଇଛନ୍ତି ସେମାନଙ୍କୁ କିଏ କିଣୁଛନ୍ତି, ତା ଉପରେ ବି ସମସ୍ତଙ୍କ ନଜର ରହିବ ଏବଂ ସବୁଠୁ ଅଧିକ ନଜର କାହା ଉପରେ ଅଧିକ ଟଙ୍କା ବର୍ଷା ହେଉଛି।